ନାଇଁ, ନକ୍ସା କିଛି ବଦଲି ନାହିଁ। ବହୁତ ମୁଁ ଆପଣଙ୍କୁ କହିବା ଚାହୁଁଛି, ବିଧାୟକ ହେଲା ପରେ ଯେବେ ଆମେ ଅଞ୍ଚଳରେ ଗଲୁ ଆଉ ଯେନ୍ ହିସାବରେ ରିଭ୍ୟୁ ମିଟିଂରେ ମୋତେ ସାମ୍ନାକେ ଆସିଲା, ଜଣାପଡ଼ିଲା ଯେ 5T ଖାଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଷ୍ଟଣ୍ଟ ଥିଲା। ଓଡ଼ିଶାରେ ଅନନେସେସରି ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରାହେଇছে ବହୁତ ଜାଗାରେ କଣ୍ଟ୍ରାକ୍ଟର ମାନକେ ସାଟିସ୍ଫାଇ କରିବା ଲାଗି। ଆଜି ବି ସେ ବିଲ୍ଡିଂ ମାନେ ଖାଲି ଏନ୍ତା ପଡ଼ିଛେ। ସେନେ ନା ତ ଟିଚର ଅଛନ୍, ନା ଷ୍ଟୁଡେଣ୍ଟ ଅଛନ୍। ସେ ସ୍କୁଲ ମାନଙ୍କର ସେ ଇନଫ୍ରାଷ୍ଟ୍ରକ୍ଚର ବନେଇଲା ବିଲ୍ଡିଂ ମାନଙ୍କର ବି ଗେଟ୍ ବି ଚୋରେଇ ନେଇଛନ୍, ଗ୍ରିଲ୍ ଚୋରେଇ ନେଇଛନ୍। ଏଇଟା ହେଉଛି 5Tର ଆଡ଼ଭର୍ଟାଇଜମେଣ୍ଟ ଷ୍ଟଣ୍ଟର ନତିଜା। ଓଡ଼ିଶାର ପଇସାକେ ଭୋଟର ଲାଗି କନଭର୍ଜନ କରିବା ଲାଗି 5Tର ଷ୍ଟଣ୍ଟ କରାଗଲା ଓଡ଼ିଶାରେ। ତାର କିଛି ବି ବେନିଫିସିଆଲ, ଓଡ଼ିଶାର ଲୋକକେ କିଛି ବି ବେନିଫିଟ୍ ନାଇଁ ମିଲି, ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକମାନକେ ବେନିଫିଟ୍ ନାଇଁ ମିଲି। ଆଉ 5T ଉପରେ ସବକନୁ ବଡ଼ ପ୍ରଶ୍ନ ହେଉଛି, is 5T recognise ସଂସ୍ଥା? ତାଙ୍କର ଅଡ଼ିଟ୍ ହେଇଛି କି ଆଜି ପର୍ଯ୍ୟନ୍ତ 5Tର? ଆପଣ ନାଇଁ, ଆପଣ ଦେଖନ୍, ଯେନ୍ତା 5T ସ୍କୁଲର କଥା କହୁଛନ୍, କମ୍ପ୍ୟୁଟର ଲ୍ୟାବ୍ ଦିଆଯାଇଥିଲା। କମ୍ପ୍ୟୁଟର ଲ୍ୟାବ୍ରେ ପଢ଼ାଇବା ଲାଗି ଉଚିତ ଟିଚର କେବେ ଟ୍ରେନିଂ ଦିଆହେଇଛି ଆଜି ପର୍ଯ୍ୟନ୍ତ? କମ୍ପ୍ୟୁଟର ଲ୍ୟାବ୍ସରେ କମ୍ପ୍ୟୁଟର ଡୋନେଟ୍ କରିଥିଲେ ସେତ୍କି ବେଲର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 6-7 ବର୍ଷରେ ଆମକେ ଘରର କମ୍ପ୍ୟୁଟର ଚେଞ୍ଜ କରବାକେ ପଡ଼ୁଛେ। ସେଟା 8 ବର୍ଷ ତଲେ ଦିଆଯାଇଥିଲା କମ୍ପ୍ୟୁଟର। ତ ନିଜେ ବିଚାର କରନ୍ ଯେ କମ୍ପ୍ୟୁଟର ଲ୍ୟାବ୍ର ସ୍ଥିତି କାଣା ଥିବା 5T ସ୍କୁଲ୍ସରେ। ଆଉ ସରକାର ଏବେ ବିଜେପିର ସରକାର ଅଛେ, ତାଙ୍କର କଥା କଥାରେ ହାଉସ୍ରେ 24 ବର୍ଷର ସରକାର, 24 ବର୍ଷର ସରକାର ଖାଲି କହୁଛନ୍। କିନ୍ତୁ ଯେନ୍ ବାସ୍ତବିକ ସେ ସରକାରରେ ଆସିଲା ପରେ ତାଙ୍କର ଯେନ୍ କର୍ତ୍ତବ୍ୟ ରହିବାର କଥା, ସେ କର୍ତ୍ତବ୍ୟ ଏବେ ପର୍ଯ୍ୟନ୍ତ ବିଜେପି ସରକାର ନାଇଁ କରବାର।
ମେଡିକାଲ ମାନଙ୍କର ସ୍ଥିତି ବି କ'ଣ କିଛି ବଦଳି ନଥିଲା? ମେଡିକାଲରେ କ'ଣ
କିଛି ବି ଚେଞ୍ଜ ନାହିଁ। ଆପଣ କଳାହାଣ୍ଡି ଜନ୍ ବୋଡାର ଆପଣ ଜନ୍ CHC କେ ଜନ୍, କେସିଙ୍ଗାର CHC କେ ଜନ୍, ଡକ୍ଟର ମାନଙ୍କ ଲାଗି ରହିବା ଲାଗି ଘର ବି ନାହିଁ ନା। ବହୁତ ଦୁଃଖର ସାଙ୍ଗେ କହିବାକେ ପଡ଼ୁଛେ, ବାଥରୁମ୍ ନାହିଁ ନା କିଛି ଆମର ହସ୍ପିଟାଲ ଆର୍ ମେଜର ହେଲ୍ଥ ସେଣ୍ଟର୍ସରେ। ଡକ୍ଟର ତ ଅଭାବ ପୁରା ଜିଲ୍ଲାରେ ଆଉ ପୁରା ରାଜ୍ୟରେ ଅଛେ। ତାର ସାଙ୍ଗେ ସାଙ୍ଗେ ଇନଫ୍ରାଷ୍ଟ୍ରକ୍ଚର ଆର୍ ଇକ୍ୱିପମେଣ୍ଟ ରହିବାର କଥା କି ନାହିଁ? ଏତେ ମେଜର ଇସ୍ୟୁଜ୍ ହଉଛେ। ଯାହା ଆଇଲେ ଆମର ଆପଣ ଯିବେ ଯଦି ଆମର କଳାହାଣ୍ଡିର ହସ୍ପିଟାଲକେ ବୋଲେ ଆପଣଙ୍କୁ ଖାଲି ବୁର୍ଲା ନେଲେ ବିଷମ କଟକ ନେଲେ ଭାଇଜାଗ ରେଫର କରବେ। ଏଇଟା ହଉଛେ ହେଲ୍ଥ କେୟାର ଡେଭଲପମେଣ୍ଟ ପୁରା କଳାହାଣ୍ଡି ଜିଲ୍ଲାର। ନୂଆ ସ୍କିମ୍ ନା କେନ୍ଟା କହିଲେ? ହଁ, ସେ ମୁଁ ଆପଣକେ ପଚରାବା କାରଣ ହେଲା ଯେ ଖାଲି ନାଁ ଚେଞ୍ଜ କରାହେଇଛେ। ଯେନ୍ ପର୍ଯ୍ୟନ୍ତ ସିଷ୍ଟମ୍ ଚେଞ୍ଜ ନାଇଁ ହୁଏ, ସେ ପର୍ଯ୍ୟନ୍ତ ଓଡ଼ିଶାର ଲୋକକେ ବିକାଶର ଫଲ ନାଇଁ ମିଲେ। ଦେଖୁନ୍, ନାଁ ପରିବର୍ତ୍ତନ ତ ସବୁବେଳେ ହଉଥାଉ ସେ। ବାକି ମୁଖ୍ୟ ଜିନିଷ ହେଲା ଓଡ଼ିଶାର ଲୋକମାନକେ ଟିକେ ଭାବବାର କଥା, ଆୱେର୍ ହେବାର କଥା। ନେତାମାନଙ୍କର ଯେନ୍ ଭାଷଣ ଅଛେ ତାଙ୍କର ମିଛ କଥାକେ ବିଶ୍ୱାସ ନାଇଁ କରବାର କଥା। ଲୋକ ଟିକେ ବସିକରି ଦେଖବାର କଥା, ବିଚାର କରବାର କଥା, କେନ୍ ଲିଡରସିପ୍ ଆର୍ କେନ୍ ବିଚାରଧାରାକେ ଆମେ ସମର୍ଥନ କରିକିନା ଜିତେଇମୁ ଯେ ବାସ୍ତବିକ ରୂପରେ ସେ ବିଚାରଧାରା କାମ କରବା ରାଜ୍ୟ ଲାଗି। ଦେଖୁନ୍, ଯେବେ ବିଜେଡ଼ିର ସରକାର ଥିଲା, ସେତ୍କି ବେଲେ BDO ଆଉ ଯେତ୍କି ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସେମାନେ ତାଙ୍କର ପାର୍ଟିର ଲିଡର ଥିଲେ। ସେମାନେ ବ୍ଲକ ସଭାପତି ଥିଲେ, ଜିଲ୍ଲା ସଭାପତି ଥିଲେ, ସେମାନେ ହିଁ ତାଙ୍କର ପଞ୍ଚାୟତର ସଭାପତି ଥିଲେ। ଇଲେକ୍ଟୋରାଲ ଲୋକମାନଙ୍କର କିଛି ପାୱାର କି ତାଙ୍କର ସମ୍ମାନ ବି ନାଇଁ ରହୁଥାଏ। ବହୁତ ଦୁଃଖର ସାଙ୍ଗେ ଆମକେ କହିବାକେ ପଡ଼ୁଛେ, ସେଟା ହିଁ ଓଡ଼ିଶାବାସୀ ଆଜି ରାଗ ହେଇକିନା ଆଜି ବିଜେପିକେ ଭୋଟ ଦେଇଛନ୍। ଆଉ ସମାନ ସ୍ଥିତି ହିଁ ଚାଲିଛେ ଆଉ ସମାନ ସ୍ଥିତି ହିଁ ଚାଲବା। ବିଜେପି ସରକାର ଚଲାଇ ନାଇଁ ପାରନ୍ 5 ବର୍ଷ, ଆଉ 5 ବର୍ଷ ପରେ ଆଉ ଥରେ ପରିବର୍ତ୍ତନ ହେବା।